ଜୟ ଜଗନ୍ନାଥ। ଗତ 24 ବର୍ଷର ରେକର୍ଡ ଭାଙ୍ଗି 2025 ମସିହାରେ ଏଣ୍ଟର କରିଥିବା ମୌସୁମୀ ବାୟୁ ଫାଇନାଲି ଆମ ଓଡ଼ିଶା ଛାଡ଼ିକି ପଳେଇ ଯାଇଛି, ଆମ ଓଡ଼ିଶାରୁ ବିଦାୟ ନେଇଛି। ପ୍ରଥମେ ନଅଟି ଜିଲ୍ଲା ଛାଡ଼ିକି ଯାଇଥିଲା, ପରେ ପରେ ବାକି ସବୁ ଜିଲ୍ଲା ବର୍ତ୍ତମାନ ଛାଡ଼ିକି ମଧ୍ୟ ପଳେଇ ଯାଇଛି। ଠିକ୍ ଅଛି, ଯେଉଁଥିପାଇଁ କି ଆମ ଓଡ଼ିଶାରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ମୌସୁମୀ ବାୟୁ ପଳେଇଯିବା ଦୁଃଖରେ ସେ ବର୍ଷା ପଡ଼ିବ। ମଜା କରୁଥିଲି, କିନ୍ତୁ ବର୍ଷା ପଡ଼ିବ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ। ତାପରେ ପରେ ଥଣ୍ଡାର ପରିମାଣ ମଧ୍ୟ ବଢ଼ିବ। ଠିକ୍ ଅଛି, ଥଣ୍ଡାର ପରିମାଣ ବଢ଼ିବା ସହିତ କୁହୁଡ଼ି ମଧ୍ୟ ଆଗକୁ ଘନା ଘନ ପଡ଼ିବ। ଠିକ୍ ଅଛି। ଆଚ୍ଛା, ଆଜି ଆମେ ଜାଣିବା କି ଏଇ ଯେଉଁ 2-3 ଦିନ ଯେଉଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ, କୁହୁଡ଼ି, ଘନ କୁହୁଡ଼ି କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ, ଥଣ୍ଡାର ପରିମାଣ କେଉଁ କେଉଁ ଜିଲ୍ଲାମାନଙ୍କରେ ବଢ଼ିବ, ତା ସହିତ ଆଗକୁ 22 ତାରିଖରେ ଥିବା ଭୟଙ୍କର ଲଘୁଚାପକୁ ନେଇକି କ'ଣ ଅପଡ଼େଟ୍ ଆସୁଛି। ସେଇ 22 ତାରିଖ କେଉଁ ସମୟରେ? ଦୀପାବଳି ସମୟରେ ଏମିତି ଏକ ସିନାରିଓ ସୃଷ୍ଟି ହୋଇଥିଲା। କେବେ? 1999 ମସିହାରେ ଦୀପାବଳି ସମୟରେ ଭୟଙ୍କର ଲଘୁଚାପ ସୃଷ୍ଟି ହୋଇଥିଲା। ଲଘୁଚାପଟି ଏତେ ଘନୀଭୂତ ହେଲା ଯେ ଯାହାକି ତାହା ଅବପାତ, ଗଭୀର ଅବପାତ, ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟାକୁ ଟପେଇକି ମହାବାତ୍ୟାର ରୂପ ନେଲା, ସୁପର ସାଇକ୍ଲୋନର ରୂପ ନେଲା। ଆମ ଓଡ଼ିଶାରେ ମହାପ୍ରଳୟ, ମହାତାଣ୍ଡବ ରଚିଲା, ଗୋଟେ ଗୋଟେ ବ୍ଲକ ଭସେଇକି ମଧ୍ୟ ସମୁଦ୍ରରେ ନେଇଗଲା। ଠିକ୍ ଅଛି, ତ ତେଣୁକରି ଏଇ ଯେଉଁ ଲଘୁଚାପଟି ଆସୁଛି, ଏହା କେତେ ଘନୀଭୂତ ହେବ? କାହିଁକି କୁହାଯାଉଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପରର ବାତ୍ୟା ଋତୁରେ ଆମେ ବର୍ତ୍ତମାନ ଅଛନ୍ତି, ତାମାନେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନରେ ଆମେମାନେ ଅଛନ୍ତି, ସ୍ପେଶିଆଲି ଅକ୍ଟୋବର ମାସରେ ଅଛନ୍ତି, ବାତ୍ୟା ମାସରେ ବି ଆମେମାନେ ଅଛନ୍ତି। ସବୁଠୁ ବଡ଼ କଥା କି ଲାନିନା ଏଥିରେ ସକ୍ରିୟ ମଧ୍ୟ ରହିଛି, ଯେଉଁଥିପାଇଁ କି ଯେଉଁ ବହୁ ଗୁଡ଼ିଏ ଲଘୁଚାପ ଦେଖିଲେ ତାହା ଅବପାତ, ଗଭୀର ଅବପାତକୁ ଗଲା। ଥଣ୍ଡାର ପରିମାଣ ଆଗକୁ ସେମିତି ବଢ଼ିବ, ଆଉ ସେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ ତାକୁ ବି ଅଧିକ ଘନୀଭୂତ କରାଇବ। ତ ବିଭିନ୍ନ ସର୍କମଷ୍ଟାନ୍ସେସକୁ ଲକ୍ଷ୍ୟ କଲେ ସି ସର୍ଫେସ୍ରେ କ'ଣ କଣ୍ଡିସନ୍ ରହୁଛି, ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହୁଛି ନା କ'ଣ ରହୁଛି, ଯାହାଦ୍ୱାରା ଲଘୁଚାପଟି ଆଗକୁ ଯେଉଁ ସୃଷ୍ଟି ହେବ ତାହା ଶକ୍ତିଶାଳୀ ଲଘୁଚାପ ହେବ ବୋଲି କୁହାଯାଉଛି, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ବଡ଼ ଲଘୁଚାପ, ବଡ଼ ବର୍ଷା, ହାଡ଼ଭଙ୍ଗା ଜାଡ଼ ସହିତ ସମ୍ଭାବ୍ୟ ବାତ୍ୟାର ସ୍ଥିତି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆମ ଓଡ଼ିଶା ଛାଡ଼ିକି ମୌସୁମୀ ବାୟୁ ଯାଇସାରିଛି, ଆମ ଓଡ଼ିଶାରେ ପ୍ରତ୍ୟାବର୍ତ୍ତନ ନେଇସାରିଛି। ଆମ ଓଡ଼ିଶା ଛାଡ଼ିକି ଗଲା ପରେ ଆସନ୍ତା 4 ଦିନ ମଧ୍ୟରେ ସାରା ଦେଶରୁ ମଧ୍ୟ ମୌସୁମୀ ବାୟୁ ବିଦାୟ ନେଇଯିବ। ଠିକ୍ ଅଛି, ପୁଣି ଦେଖାହେବ କେବେ ନା ଆର ବର୍ଷ, ଆସନ୍ତା ବର୍ଷ ରଜ ସମୟରେ ପୁଣି ମୌସୁମୀ ବାୟୁ ଆମ ଓଡ଼ିଶାକୁ ଫେରିବ, ପୁଣି ଲଗାଣ ବର୍ଷା ଢାଳିବ, ପୁଣି ଫୁଲ ଫୁଟିବ, ପୁଣି ଆମ ଓଡ଼ିଶାରେ ଏମିତି ବର୍ଷା, ଲଘୁଚାପ, ବନ୍ୟା ଏମିତି ସବୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆଚ୍ଛା, ଯାହା ବି ହେଉ ତାହା ତ ଗୋଟେ ଅଲଗା ମଜା, କିନ୍ତୁ ଜାଣିକି ରଖନ୍ତୁ, ମୌସୁମୀ ଗଲା ପରେ ମଧ୍ୟ ଭାବନ୍ତୁନି ଆମ ଓଡ଼ିଶାରେ ଆଉ ବର୍ଷା ପଡ଼ିବନି। ଓଡ଼ିଶାରେ ବର୍ଷା ମଧ୍ୟ ପଡ଼ିବ। ଏବେ ବି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଠିକ୍ ଅଛି, କେବଳ ଏଇ 3-4 ଦିନ ନୁହେଁ, ଆଗକୁ ଶୀତ ଋତୁରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିବ, କିନ୍ତୁ ତାହା ମୌସୁମୀ ବାୟୁ ଜନିତ ବର୍ଷା ନୁହେଁ, ତାହା ପଶ୍ଚିମା ଝଡ଼ ଜନିତ ବର୍ଷା ପଡ଼ିବ। ତା ମାନେ ଆପଣଙ୍କର ଆଫଗାନିସ୍ତାନ, ପାକିସ୍ତାନ, ଜମ୍ମୁ କାଶ୍ମୀର ଦେଇକି ଯେଉଁ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସେ, ସିଏ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାଦ୍ୱାରା ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ କରାଇବ। ଶୀତଦିନିଆ ଅଦିନିଆ ବର୍ଷା ପଡ଼ିବ। ସ୍ପେଶାଲି ଧାନ ଅମଳ ସମୟରେ ଅଧିକ ବର୍ଷା ଦେଖିବା ପାଇଁ ମିଳେ। ଧାନ ଅମଳ ସମୟରେ କାଚିବ, ମଝିରେ ମଝିରେ ଆପଣଙ୍କର କୁଆପଥର ମାଡ଼ ମଧ୍ୟ ହେବ। ଏମିତି ପରିସ୍ଥିତି ଆଗକୁ ମଧ୍ୟ ସୃଷ୍ଟି ହେବ। ସେ ସବୁର ଯଥେଷ୍ଟ ଅପଡ଼େଟ୍ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ, ସେ ସବୁର ଅପଡ଼େଟ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆଚ୍ଛା, ଜାଣିବା ତ 22 ତାରିଖ ଲଘୁଚାପ କେତେ ଘନୀଭୂତ ହେବ, ବାତ୍ୟା ରୂପ ନେବ କି ନାହିଁ। ତା ପୂର୍ବରୁ ଜାଣିକି ରଖନ୍ତୁ କି ଆଜି, ଆସନ୍ତାକାଲି ଏବଂ ତା ପରଦିନ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବାର ସମ୍ଭାବନା ରହିଛି, ସେସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ।
ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପ୍ରବଳ ବର୍ଷା, କିଛି କିଛି ସ୍ଥାନମାନଙ୍କରେ ଆପଣମାନଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ। ସ୍ଥାନେ ସ୍ଥାନେ ତଟବର୍ତ୍ତୀ ଏରିଆ ମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏମିତି ଝଡ଼ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଆଉ ବେଶୀ କିଛି ହେବ ନାହିଁ, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ସେ ପାଇଁ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ବର୍ଷା ପଡ଼ିଲା ପରେ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ବର୍ତ୍ତମାନ ଯେଉଁ ହାଲକା ଧୀମା ଧୀମା ଥଣ୍ଡା ଲାଗୁଛି, ଆଗକୁ 8-10 ଦିନ ପରେ ବାକ୍ସରୁ ଆପଣମାନେ କନ୍ଥା କମ୍ବଳ କାଢ଼ିବେ, ସେ ଦିନ ମଧ୍ୟ ଆସିଯିବ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ 22 ତାରିଖ ବେଳକୁ ଆଉ ଏକ ଲଘୁଚାପ ମଧ୍ୟ ରହିଛି, ଯାହାକି ଅଧିକ ଘନୀଭୂତ ହେବ। ଆଚ୍ଛା, କେତେ ଘନୀଭୂତ ହେବ? ଆପଣମାନଙ୍କୁ ପ୍ରଥମେ ସିନାରିଓ ଜଣାଉଛି, କ'ଣ ବର୍ତ୍ତମାନ ସିନାରିଓ ରହିଛି ସି ସର୍ଫେସ୍ରେ। ଦେଖନ୍ତୁ, ବର୍ତ୍ତମାନ ଲା ନିନା ସକ୍ରିୟ ରହିଛି। ଗତ ସେପ୍ଟେମ୍ବର 28 ପାଖରୁ ଲା ନିନା ଆକ୍ଟିଭ୍ ହୋଇଯାଇଛି ପ୍ରଶାନ୍ତ ମହାସାଗର ବା ଭୂମଧ୍ୟ ସାଗରରେ, ଯାହାକି ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ରହିବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ସାଇଣ୍ଟିଷ୍ଟ ମାନେ ଆକଳନ କରୁଛନ୍ତି। ଜିଓଲୋଜିକାଲ ଡିପାର୍ଟମେଣ୍ଟରୁ ବର୍ତ୍ତମାନ ସେମ୍ ସେୟା ମଧ୍ୟ ଅପଡ଼େଟ୍ ଆସୁଛି। ଠିକ୍ ଅଛି। ତ ତେଣୁକରି ଏଇ ଯେଉଁ ଲା ନିନା ସକ୍ରିୟ ଅଛି, ତା ସହିତ ଆପଣଙ୍କର ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ମୌସୁମୀ ଅଲରେଡ଼ି ପଳେଇ ଯାଇଛି ଓଡ଼ିଶା ଛାଡ଼ିକି। ଠିକ୍ ଅଛି। ତା ସହିତ ଆମେମାନେ ସାଇକ୍ଲୋନ୍ ସିଜନ୍ରେ ବା ବାତ୍ୟା ଋତୁରେ ଅଛନ୍ତି। ପର୍ଟିକୁଲାରଲି ଆମେମାନେ ସାଇକ୍ଲୋନ୍ ଆପଣଙ୍କର ମନ୍ଥରେ ଅଛନ୍ତି ବା ବାତ୍ୟା ମାସରେ ବି ଆମେମାନେ ଅଛନ୍ତି। ଅକ୍ଟୋବର ମାସକୁ ବାତ୍ୟା ମାସ, ବାତ୍ୟା ଋତୁ ଆମ ଓଡ଼ିଶାରେ ମଧ୍ୟ କୁହାଯାଏ। ତା ସହିତ ସି ସର୍ଫେସ୍ରେ ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ମଧ୍ୟ ଅଛି। ଯଦି ଯେଉଁ 22 ତାରିଖ ଲଘୁଚାପ ସୃଷ୍ଟି ହେବ, ସେହି ସମୟରେ ଯଦି ସି ସର୍ଫେସ୍ ଟେମ୍ପରେଚର ଯଦି ହାଇ ରହିଲା, ପାଖାପାଖି 28, 28.5 ଡିଗ୍ରୀ, 29 ଡିଗ୍ରୀକୁ ଗଲା, ତାହେଲେ କନଫର୍ମ ତାହା ଏକ ବଡ଼ ସିଷ୍ଟମରେ କନଭର୍ଟ ହେବ। ବଡ଼ ସିଷ୍ଟମ ମାନେ ଅବପାତ, ଗଭୀର ଅବପାତ ତ ମିନିମମ୍, ତାପରେ ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ବା ଆପଣଙ୍କର ତୀବ୍ର ବାତ୍ୟା, ଯାହା ବି କୁହନ୍ତୁ। ତା ସହିତ ଆହୁରି ଅଧିକ ଘନୀଭୂତ ହେଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ତୀବ୍ର ବାତ୍ୟା ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ଏମିତି ପରିସ୍ଥିତି ହେବ ଯଦି ସି ସର୍ଫେସ୍ରେ ବିଭିନ୍ନ ୱିଣ୍ଡ ସିୟର ଫ୍ୟାକ୍ଟର ରହିଲା, ସି ସର୍ଫେସ୍ ଟେମ୍ପରେଚର ବଢ଼ିଲା, ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ରହିଲା, ତାହେଲେ ଏମିତି ମାନେ ପ୍ରେଡିକ୍ସନ୍ କରାଯାଉଛି, ଏମିତି ଆନାଲିସିସ୍ କରାଯାଉଛି, ଏମିତି ସିଷ୍ଟମଟି ଅଧିକ ଇଣ୍ଟେନ୍ସିଫାଇ ହେଇପାରେ। ଯଦି ଏସବୁ ନ ରହିଲା, ତାହେଲେ ଏଜ୍ ୟୁଜୁଆଲ୍ ଆପଣଙ୍କର ଯେଉଁ ଲଘୁଚାପଟି ଘନୀଭୂତ ହେଇକି ସୁଦୃଶ ଲଘୁଚାପ କିମ୍ବା ଅବପାତ ହେଇକି ତାହା ବେଶୀରୁ ବେଶୀ ନିଷ୍କ୍ରିୟ ହେଇଯିବ, ଆଉ ଅଧିକ ଘନୀଭୂତ ହେବ ନାହିଁ। କିନ୍ତୁ ଯେହେତୁ ଲା ନିନା ଇୟରରେ ଆମେମାନେ ଅଛନ୍ତି, ଯେହେତୁ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ସମୟରେ ଆମେମାନେ ଅଛନ୍ତି, ଯେହେତୁ ସି ସର୍ଫେସ୍ରେ ସେମିତି ସିନାରିଓ ସୃଷ୍ଟି ହେବ, ଯେହେତୁ ଆମେମାନେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ରେ ଅଛନ୍ତି, ତ ଅଧିକ ଘନୀଭୂତ ହେବାର ସନ୍ଦେହ ଅଧିକ ଉପୁଜୁଛି। ଆଇଏମ୍ଡି ମଧ୍ୟ କହିଛି କି ଶକ୍ତିଶାଳୀ ଲଘୁଚାପ ହେବ। ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ଆପଣଙ୍କର ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ମଧ୍ୟ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ଇଣ୍ଟେନ୍ସ ସିଷ୍ଟମ୍ ମଧ୍ୟ ହେଇପାରେ। କିନ୍ତୁ କେତେ ଇଣ୍ଟେନ୍ସ ସିଷ୍ଟମ୍ ହେବ, କେତେ ଭୟଙ୍କର ସିଷ୍ଟମ୍ ଏହା ହେବ, ଲଘୁଚାପଟି କେତେ ଘନୀଭୂତ ହେବ, ଅବପାତରେ ରହିବ ନା ଗଭୀର ଅବପାତକୁ ଯିବ ନା ବାତ୍ୟାର ରୂପ ନେବ, ଯଦି ବାତ୍ୟାର ରୂପ ନେଲା ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି? ଓଡ଼ିଶା ଉପରେ ତ ରହିବ ନିଶ୍ଚିତ। ଅକ୍ଟୋବର ମାସ ବାତ୍ୟା ମାନେ ସବୁ ଯାକ ମାଡ଼ ଆମ ଓଡ଼ିଶା ଯେମିତି, ନୋ ଡାଉଟ୍, ଆପଣ ଜାଣିଥାନ୍ତୁ ଓଡ଼ିଶା ଟାର୍ଗେଟ୍ ଏରିଆ ରହିବ। କିନ୍ତୁ ପର୍ଟିକୁଲାରଲି କେଉଁ ଜିଲ୍ଲା ଦେଇକି ତାହା ଲ୍ୟାଣ୍ଡଫଲ୍ କରିପାରେ, କେଉଁ ଜିଲ୍ଲା ଦେଇକି ତାହା ସ୍ଥଳଭାଗ ଅତିକ୍ରମ କରିପାରେ, ତାର ଆକଳନ ଭିଡ଼ିଓ, କନଫର୍ମେସନ୍ ତ ଆସିବନି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ, ଆକଳନ ଭିଡ଼ିଓ ଆମେମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆପଣମାନେ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦେଲେ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁରନ୍ତ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଥଣ୍ଡା ପଡ଼ିଲାଣି କି ନାହିଁ, ନା ପାଗ କେମିତି କରିଛି, ବର୍ଷା ପଡ଼ୁଛି ନା କ'ଣ, ଯାହା କିଛି ସିନାରିଓ ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ହାଡ଼ଭଙ୍ଗା ଜାଡ଼ ସହିତ ବଡ଼ ଲଘୁଚାପ, ଇଣ୍ଟେନ୍ସ ଲୋ ପ୍ରେସର ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।